My new vlog. ବର୍ତ୍ତମାନ ୟାର ପରିସ୍ଥିତି ଯାହା, ମୋର ପରିସ୍ଥିତି ସେଇଆ। Hello guys, welcome back to my vlog. ଟିକେ ସୌରଭ ଯୋଶୀ ହେବାକୁ ଚେଷ୍ଟା କରୁଥିଲି, ହେଲାନି। ବର୍ତ୍ତମାନ ଆମେ ଯିବା ଭଣ୍ଡାରିପୋଖରୀ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ। ଗାଡ଼ି ପୁରା ମାଡ଼ି ମାଡ଼ି ଆସୁଛି। ଚଲୋ, ଭଦ୍ରକ ଯିବାକୁ ହେଲେ ଏଇପଟେ ଆସି ଛିଡ଼ା ହେବ, ବସ୍ ଆସି ଏପଟେ ଲାଗିବ। This is Bhandaripokhari bus stand. Cruise. Bhandaripokhari market. ମୁଁ କଣ ପରିବା ବାଲା? ମୁଁ କଣ ପରିବା ବାଲା? କଲେଜ ସାଇଡ଼ରେ ତହସିଲ ଅଫିସ ଭଣ୍ଡାରିପୋଖରୀ। ତହସିଲ କାର୍ଯ୍ୟାଳୟ ଭଣ୍ଡାରିପୋଖରୀ। ଆକ୍ରମଣ କରିଦେଲେ ହଠାତ୍। ସାମ୍ନାରେ ଭଣ୍ଡାରିପୋଖରୀ କଲେଜ। ବର୍ତ୍ତମାନ ମୁଁ ତହସିଲ ଅଫିସର ବ୍ୟାକ୍ ସାଇଡ଼୍ରେ ଅଛି। କାମ ସରିଗଲାଣି, ବର୍ତ୍ତମାନ ଖାଲି ଗାଡ଼ି ଠିଆ ହେଇଛି ଏଠି। ଗାଡ଼ି ଗାଡ଼ି। ଏଇ ଗାଡ଼ିଟା ମୋତେ ରେଞ୍ଜ ରୋଭର ଭଳିଆ ଦେଖାଗଲା, କିନ୍ତୁ ଗ୍ରାଣ୍ଡ ଭିଟାରା। ଚେତକ 3503। ଏଇଟା ହେଉଛି 03, ସେ ଆଗରୁ ଗୋଟେ ଅଛି 01। କ'ଣ ସାଙ୍ଗ, ପଳେଇବା? ବର୍ତ୍ତମାନ ମୁଁ ଭଣ୍ଡାରିପୋଖରୀ ମେଡ଼ିକାଲରେ ଅଛି। ଆସିଥିଲି ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ। ବାର୍ଥ ସାର୍ଟିଫିକେଟ୍ ଦେଖିବା ଆଗକୁ କ'ଣ ହେଉଛି। ମୋ ବାଳଟା ପୁରା ବାଳ ଭଳିଆ ହେଇଛି। ପଇସାଟା କ'ଣ ପାଇଁ ନେଉଛନ୍ତି?
ଆଗରୁ 50 ଟଙ୍କା ନେଉଥିଲେ, ଏବେ କ'ଣ?
150 ଟଙ୍କା ନେଉଛନ୍ତି।
वाह, क्या सीन है!
ଜନ୍ମ ଏଣ୍ଡ ମୃତ୍ୟୁ ପଞ୍ଜୀକରଣ। ବାହାରେ ଯେଉଁ ସିକ୍ୟୁରିଟି ଅଛନ୍ତି। ପାନ ଛେପ ପକାନ୍ତୁ ନାହିଁ। ଛେପ ନୁହେଁ, ଛାପ ଲେଖା ହେଇଛି। ଭଣ୍ଡାରିପୋଖରୀ ମେଡ଼ିକାଲ। ଆଉ ଗୋଟେ ପିଲା ଏଇପଟେ ଆସିଲା, କୁଆଡ଼େ ଗଲା? ହେଇ, ଏ କ'ଣ ହେଉଛି ଏଠି? ପୁରା ଜାମ୍। ହ୍ୟାଲୋ, ହଁ, ମୁଁ ଅଛି ଭଣ୍ଡାରିପୋଖରୀ ମେଡ଼ିକାଲ। ହଁ, ବସ୍ ଆସିଥିଲି ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ମୋର। ଆସିଥିଲି, ହେଇଗଲେ ଯିବି ଆଉ। ଏ ଆଗ ବିଲ୍ଡିଂଟା କ'ଣ? ଫର୍ମ ଆସିଗଲା। ଫର୍ମ ଫିଲ୍ଅପ୍ ହବ।
ସାର୍ଟିଫିକେଟ୍ ନା କ'ଣ?
ଖାଇଦେବା। ଝଗଡ଼ା ନା, ବାଇକ୍ରେ ଲାଇଫ୍ଟା ପୁରା ଗୋଲ। ବସ୍କୁ ଅପେକ୍ଷା କରୁଛି, ହେଇଗଲାଣି 27 ମିନିଟ୍, ବସ୍ ଆସୁନି ଏପର୍ଯ୍ୟନ୍ତ। ହଉ, ସେ ମାଉସୀ ବସ୍କୁ ଅପେକ୍ଷା କରି ରାସ୍ତା ଉପରେ ବସିଗଲେଣି। ଆଉ ରାସ୍ତା ମଝିରେ ଗାଈମାନଙ୍କ ଷ୍ଟ୍ରାଇକ୍, ସିଏ କହୁଛନ୍ତି ଆମେ ବାଟ ଛାଡ଼ିବୁନୁ। ଚାଲ ବି ଭାଇ, ବର୍ଷା ଯେଉଁଭଳିଆ ଉଠେଇଲାଣି, ଘରେ ପହଞ୍ଚି ହେବନି, ବାଟରେ ଓଦା ହେବାକୁ ପଡ଼ିବ। ମେଘ ଦେଖୁଛ ତ ଆକାଶରେ? ପୁରା ଜବରଦସ୍ତ। ବର୍ଷା ହେଉଛି, ପୁରା ମୁଣ୍ଡ ଖରାପ। ଭାବୁଥିଲି ଘରକୁ ପଳେଇବି, ଦେଖିଲା ବେଳକୁ ବର୍ଷା ଜୋର ହେଲା, ଯାଇ ହେଲାନି। ବର୍ତ୍ତମାନ ୟାର ପରିସ୍ଥିତି ଯାହା, ମୋର ପରିସ୍ଥିତି ସେଇଆ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ଆଉ ଯାହା ଆପଣଙ୍କୁ ଲାଗିବ କରିବେ। ଆଉ ବାଏ।
मैं कहता हूँ, एक बार और देखिए।